ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଭିଡ଼ିଓ ଷ୍ଟାର୍ଟ ପୁରା ବଡ଼ଦାଣ୍ଡରେ ଜଗନ୍ନାଥ ମନ୍ଦିର ପାଖରେ। ଆଜି ଜନ୍ମଦିନରେ ମୋର ସବୁଠୁ ସ୍ପେଶିଆଲ ଗିଫ୍ଟ ମୋର ଦେଇଛନ୍ତି ଲେଲି। ଚାଲ, ସରପ୍ରାଇଜ୍, ଚାଲିଯିବା ବୁଲିକି ଆସିବା। କୁଆଡ଼େ କିନ୍ତୁ ମୁଁ ଜାଣିନଥିଲି। ଜଗନ୍ନାଥ ଦର୍ଶନ ସକାଳୁ କରିସାରିଲୁଣୁ, 5ଟା ଯାଇକି ଦର୍ଶନ କରିସାରିଲୁଣୁ। ତାପରେ ଟିକେ ଆସିଛୁ, ପୁଅ ଚାଲିବ ବୋଲି କହିଲା, କ'ଣ ଟିକେ ଆସିଛୁ ବୁଲିବାକୁ, ଏସବୁ ଦେଖାଦେଖି କରିବାକୁ। ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଜୟ ଜଗନ୍ନାଥ କହିଦିଅନ୍ତୁ ସବୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ପହିଲି କାର୍ତ୍ତିକ। ଏଠି ମୋ ବୋଉ ଆଇଲାଣି, ବୋଉ ଯାଇଥିଲା, ବୋଉ ଆଇଲାଣି। ବୋଉ I କାଇଁ ଏନେ ବୁଲୁଛି। ଫଟୋ ଉଠେଇ ଯାଉନୁ, ଯା ଯାଉଥା ନା ଯିବୁ ଆସିବୁ। ଆମେ ଫଟୋ ଉଠେଇବୁ। ତ ଚାଲନ୍ତୁ। ବୋଉ, ଆମେ ଆସିଥିଲୁ, ଦର୍ଶନ 5 ଥର କରିକି ଗଲୁଣୁ। ଏବେ ଆସିଥିଲୁ ଟିକେ ଫଟୋ ଟିକେ, ପୁଅ ଚାଲିବ ବୋଲି କାନ୍ଦିଲା ତ ଟିକେ ଆସିଗଲୁ ଫଟୋ ଉଠେଇବାକୁ ଆଉ ମନ୍ଦିର ଆଗକୁ। ଏଇଟା ସବୁ ଖଜା ଫଜା ବିକା ହେଉଛି। ସବୁ ଚେଞ୍ଜ ହେଇଗଲାଣି। ମୁଁ ଆସିଥିଲି ଜାନୁଆରୀ ମାସରେ, ଘରକୁ ଆସିଲା ବେଳେ ଆସିଥିଲି, ଆଉ ଆସିନି। ଏବେ ସବୁ ଚେଞ୍ଜ ହେଇଗଲାଣି। ଆମ ଆଗ ଭଳିଆ ଆଉ ମାନେ ନାହିଁ। ସବୁ ଯେଉଁ ଦୁଆର ଭଳି ସେଇ ଦୁଆରେ ପଶୁଥିଲେ, ଆଉ ସେମିତି ନାହିଁ। ଆଉ କେବଳ ଇଏ ଯିବ, ପ୍ରବଳ ଗହଳି। ସକାଳ 5ରେ ବି ଗହଳି ଥିଲା। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ସକାଳ 5ଟାରେ ଉଠିକି ଯାଇଥିଲି। ଆଉ ମୋର 30 ବର୍ଷ ଜନ୍ମଦିନରେ ମୋତେ ଲେଲି ଗିଫ୍ଟ ଦେଇଛନ୍ତି। ମୁଁ 30 ବର୍ଷ ଭିତରେ ମୁଁ କେବେ ଦର୍ଶନ କରିନଥିଲି, ଜଗନ୍ନାଥ ଦର୍ଶନ କରିନଥିଲି ମୋ ଜନ୍ମଦିନରେ। ତ ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ସେଥିପାଇଁ ଲେଲିକୁ thank you. ତ ଚାଲନ୍ତୁ ଯିବା, ତ ବୁଲାବୁଲି କରି ଫଟୋ ଉଠେଇକି ଆସିବା। ଆଉ ଫଟୋ ସବୁ ଉଠା ଉଠି ସବୁ ସରିଗଲା। ଏବେ ଚାଲିଲୁ ଯିବୁ, ଜଳଖିଆ ବଳିଖିଆ ସବୁ କରିଦେଇଛୁ। ବୋଉ ଯିବ କାର୍ତ୍ତିକ ମାସ, କ'ଣ ଟିକେ ଖିଆ ପିଆ ଟିକେ କରିବା। ଚାଲ ଯିବା, ହୋଟେଲକୁ ଯିବା। ଚାଲ ଯିବା, ଗଲେ ହୋଟେଲ ଟୁର୍ କରିବା। ଚାଲ ଚାଲ ଚାଲ। କ'ଣ କହିବ? ମୁଁ ଆସିକି ଜଷ୍ଟ ହୋଟେଲରେ ବସିଲୁ। ଏଇଠି ଆଇନାଥି ବସିକି ଖିଆପିଆ କରୁଛନ୍ତି ସେ ତଳେ ବସିକି। ସେ ଜାଗାରେ ସେ ଆମେ ବିଗ୍ ବସ୍ ଲଗେଇଛନ୍ତି, ବସି ଦେଖୁଛୁ। ମୁଁ ଆରାମରେ ଶୋଇଛି। ଆଉ
ପିକନିକ୍।
ହୁଁ।
ପିକନିକ୍।
ଆସିକି ଡାଇରେକ୍ଟ ଖାଇବାକୁ ପଳେଇ ଆସିଲୁ ରେଷ୍ଟ ନେଇକି। ପୁଅ ଶୋଇଛି, ପୁଅ ପାଇଁ ପାର୍ସଲ ନେଇଯିବୁ, ଖାଇବା ଅର୍ଡ଼ର ଦିଆହେଇଛି। ଆଉ ପଟରେ ମୋର ନଜର ଥିଲା ବୋଲି ମୋତେ କହିଥିଲେ, ପଡ଼ିଗଲା ଟେବୁଲରେ। କେମିତି ହେଇଛି? କମେ ନଜର ଥିଲା, ମୋର ତ ନଜର ନଥିଲା। ବସିଲୁ ଖାଇବାକୁ। ତାଙ୍କର ନାନ୍, ତଳେ ରୁଟି ଅଛି, ଚପାତି, ମସରୁମ୍ ଲବାବଦାର। ଆଉ ମୁଁ ତାଙ୍କୁ କହିଥିଲି ପନିର 65 ଆଣିବାକୁ, ମସରୁମ୍ 65, ସେ ପନିର ଆଣିଛନ୍ତି। ଆଉ ଏଇଟା ମୁଁ ପନିର ମଗେଇଥିଲୁ, ଓଲଟା ନେଇକି ଆସିଛନ୍ତି। ଆଉ ଏ ବାବୁ ଖାଇ ଲାଗିଲାଣି, ମୋତେ ଭୋକ କଲାଣି, ବାବୁ ଖାଇ ଲାଗିଲାଣି। ଟେଷ୍ଟ ଅଛି ମାମଙ୍କର? ଟେଷ୍ଟ କେମିତି ଅଛି? ଭଲ ଲାଗୁଛି? ଚଳିବ ନା ଭଲ ଅଛି?
ଭଲ ଅଛି।
ଖାଇବା ଅଧାରୁ ଆସିକି ମସରୁମ୍ ଦେଲେ, ମାନେ ସରିଲାଣି ଖାଇବା। କ'ଣ କହୁଛ, ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ରାଗ ହେଇଯାଇଛି ତ କହିବ। ଆଉ ଟିକେ ରାଗ ହେଇଯାଇଛି, ରାଗ ସୁ ସୁ ହେଲାଣି। ଆମେ ଖିଆପିଆ ସାରୁ, ପୁଅ ପୁଣି ଅପେକ୍ଷା କରୁଛି। ହୋଟେଲର ଆମ୍ବିଏନ୍ସଟା ଖାଇକି ସେମିତି ଗନ୍ଧିଆ ହେଇକି ପଡ଼ିଛି ସବୁ ଦେଖ। ଅଗ୍ରବାଡ଼ିରୁ ବାହାରିଲୁ। ମୋତେ ପାନ ମଧୁରୀ ଭଲ ନୁହଁ, ମୁଁ ପାଟିରେ ପୁରେଇଦେଲି। ଯିବା ଚାଲ। ଜୁସ୍ ହଣ୍ଟରେ ବାହାରି ଯାଇଥିଲୁ, ଜୁସ୍ ଫୁସ୍ ସବୁ ମିଳିଗଲାଣି। ଯାଉଛୁ, ଖାଇଲୁ, ଖାଇବା ଗୁଡ଼ା ପୁଣି ଝଡ଼ିବ ନା ନାହିଁ? ତ ଅଟୋରେ ଆସିଲୁ ଅଧା ବାଟ ହୋଟେଲ ପାଖରୁ, ପୁଣି କହିଲେ ଯା ଯିବା ଜୁସ୍ ନେଇକି ଆସିବା। ତ ବାହାରିଲୁ, ଜୁସ୍ ଯାଇକି ଖୋଜି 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 ନେଇକି ଆସିଲୁ। ଖରାରେ 2:30 ହେଲାଣି, ଏତେ ଖରାଟା ଏତେ କାଟୁନି। ଚାଲନ୍ତୁ, ଯାଉନି ପୁଅ ଖାଇବାକୁ ଜୁସ୍, କାହିଁକିନା ବୋଉର କାର୍ତ୍ତିକ ମାସ। ଚାଲନ୍ତୁ ଯିବା। ଏଇଟା ଷ୍ଟେସନ ରୋଡ଼, ରେଡ଼୍ କ୍ରସ୍ ରୋଡ଼ରେ ହିଁ ଆମେ ପାଖକୁ ରଖିଛୁ, ଷ୍ଟେସନ ପାଖରେ ହିଁ ରଖିଛୁ, ହୋଟେଲ ନେଇଛୁ। ଆଉ ଗାଁକୁ ଗଲୁନୁ, ବ୍ରହ୍ମଗିରି ଗାଁ ଯେ ବୋଉ ତ ଏଠି, ଘରେ କିଏ ନାହାନ୍ତି, ସେଥିପାଇଁକା ଘରକୁ ଗଲୁନୁ, ସେଥିପାଇଁକା ହୋଟେଲ ନେଇଗଲୁ। ଗୋଟେ ଦିନ ରହିବା କଥା ତ। ଆଉ କ'ଣ କହୁଛ ନା ଗାଁକୁ ଯାଇଥାନ୍ତେ? ହୋଟେଲର ଆମ୍ବିଏନ୍ସ, ଆମେ ଯେଉଁଠି ରହିଛୁ, ଏଇଟା ଏଣ୍ଟ୍ରିଟା। ଏଣ୍ଟ୍ରିରେ ଗଲେ ଏଠି ସବୁ ଡାଇନିଂ ସ୍ପେସ୍ଟା ଅଛି। ଏ ସ୍ପେସ୍ଟା ମାତ୍ର ଚାରିଟା ରୁମ୍। ତ ଆମ ରୁମ୍, ପୁଅ ଶୋଇଛି, ଉଠିନି ନା? ବୁଗୁନ, ଏ ବୁଗୁନ, ବୁଗୁନ।
ଆମେ ରେଷ୍ଟ ନେଇକି ପଳେଇ ଆସିଲୁ ସି ବିଚ୍।
ତାକୁ ଓଦା କରିବନି ହେଲା। ବାଲି ଲେଖିନଥିଲା, ପ୍ରଥମେ ଦେଖୁଛି, ଖୁସି ଲାଗୁଛି, ପୁରା ମଜା ଲାଗୁଛି ତାକୁ। ଆଖି ମୁଜି ଦେ। ପଛକୁ ଚାଲିଲା, ତମ ଉପରକୁ ପକେଇବ ତମ ବାଲି। ପ୍ରଥମେ ଦେଖିକି ପୁରା ଖୁସି। ତ ବିଚ୍ ପଳେଇ ଆସିଲୁ, ବିଚ୍ରେ ଟିକେ ଗାଧା ପାଧା କରିବୁ, ତାପରେ ଯିବୁ। ଏଇଠି ବାପା ପୁଅ ଖେଳୁଛନ୍ତି, ବୋଉ ସେଇଠି ବସିଛି। ଆଉ ଆମ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆଇଲେ। ମୁଁ କହିଲି ଗାଧେଇକି ଆମେ ଉଦାରେ ଯିବୁ, ହୋଟେଲରେ ଗାଧା ପାଧା କରିବା ଆଉଥରେ। ସେ କ'ଣ କରୁଛନ୍ତି? ତା ହାତ ବାଲିରେ ଦାବି ଦଉ।
ଗୋଟା ତ ଚାଲିଛି ତାର।
କାଲା ଛାଲା ଛାଲା, କେତେ କାଢୁଛି, ଛାଲା ଛାଲା, କାଢିଦେଲା। ବୁଗୁ, ତା ଆଖି ଦେଖିକି।
ଦେଖିବ।
ବୁଗୁନ, ଚାଲ ଚାଲ ଚାଲ, ତାକୁ କର, ଗାଧେଇବା ପାଧେଇବା ଯିବା, ଲେଟ୍ କରନି ଆଉ, ଗାଧେଇବା ପାଧେଇବା କରିବା। ଝାଡ଼ା ଲାଗିଲାଣି ପୁଣି ଅସୁବିଧା ମୋତେ, ଝାଡ଼ା ଲାଗିଲାଣି ପୁଣି ଅସୁବିଧା।
ଲାଗିଲାଣି ଜୋରେ?
ନାଇଁ, ଜୋରିଆ ନାହିଁ।
କଚି ତାର ନାଇଁ, ଗୋଡ଼ ନାଇଁ।
ବୁଗୁନ ଲେଗ୍ କାଇଁ? ବୁଗୁନ ଲେଗ୍ କାଇଁ?
ଓ।
ବୁଗୁନ ଲେଗ୍ କାଇଁ କାଇଁ? କାଟିଦେଲା। ଖୁସି। ଆଜିବା ଆଜିବା ପଛ ଚାଲେ। ଦେଖୁନ, ତାକୁ ବମ୍ବେ ଲଡୁ ଦିଆଯାଇଛି ଖେଳିବାକୁ। ଆମେ ଗାଧେଇ ସାରିଲାଣି, ଓଦା, ମୁଁ ଓଦା। ଆଣି ଚାଲ, ଭିଡ଼ିଓ କର।
ହେଲା। ବାଲି ବାଲି।
ପାମ୍ପଡ଼।
ଦୀର୍ଘ 15 ବର୍ଷ ପରେ ସମୁଦ୍ରରେ ଗାଧେଇଲି, ତ ସେଥିପାଇଁକା ମାନେ ମୁଁ ଏନ୍ଜୟ କରୁଥିଲି, କାହିଁକିନା 10th ପରେ ଯାହା ଗାଧେଇଥିଲି।
ତ ପୁଣି 15 ବର୍ଷ ପରେ ଗାଧେଇଲେ। ଆମେ ଲେଲିଙ୍ଗରେ ବହୁତ ଏନ୍ଜୟ କଲୁ।
ଗାଧୁଆ ପାଧୁଆ ସରିଲା, ଯାଉଛୁ। ଆଉ ଡ୍ରେସ୍ ଚେଞ୍ଜ କଲୁ, ଓଦା ଦେହରେ ଯାଉଛୁ। ଚପଲ ଟେକି ଟେକି ସେ ତାଙ୍କର ଅଛନ୍ତି ଓଦା। ବୋଉ ପୁଅକୁ ଧରିଛି। ପୁଅ ପଟେ ଯାଇଥିଲେ ତ ଓଦା ପୁରା ସରସର ଓଦା, ଶୀତରେ ଓଦାରେ ଯାଉଛୁ। ଆଉ ବନେଇଲା। ବାଏ ବାଏ ସମୁଦ୍ର ବା। ସବୁ ବର୍ଥଡେ ବି ସଇଲା, ସବୁ ସଇଲା।
ବେଲୁନ।
ଏଇଠି ଚଲେଇ ଚଲେଇ ନହେଲେ ପୁଅକୁ ନବ। ଉଠେଇବା ନା ଭିଡ଼ିଓ କରିବି। ମାମା ହାତ ଛାଡ଼ି ଦଉଛି, ମାମା ତ ଗନ୍ଧ ହଉଛି। ଆଉ ଫଟୋ ଉଠେଇ ଆମେ ଯିବୁ, ଫଟୋ ଉଠେଇ। ସମୁଦ୍ରରୁ ଆସିକି ଗାଧେଇ ପାଧେଇକି ବସିଛି। ବୋଉ ସେ କ'ଣ ଝାଡ଼େଶ୍ୱରୀ ପାଖରେ ରହିଲା ପୁଅକୁ ଧରିକି ବୋଲିକା ଆମେ ଦୁଇ ଜଣ ପଳେଇ ଆସିଲୁ। ଗାଧା ପାଧା କରିକି ଆସିକି ସେ ଯାଇଛନ୍ତି ବୋଉକୁ ଆଣିବାକୁ ପୁଅକୁ। ମୁଁ ଏଠି ବସିଛି ଆଉ ନୂଆ କୁମାର ପୂର୍ଣ୍ଣିମା ଡ୍ରେସ୍ ଆଉ ପିନ୍ଧିକି ବସିଛି। ଏଇଟା କୁମାର ପୂର୍ଣ୍ଣିମା ଡ୍ରେସ୍ ପିନ୍ଧିକି ବସିଛି। ଷ୍ଟିକର୍ କାଢ଼ିନେବି ଡ୍ରେସ୍ର, ପିନ୍ଧିକି ବସିଛି। ଆଉ ଥଣ୍ଡା ନ ହଉ, ଗାଧେଇବି ସମୁଦ୍ରରେ, ଥଣ୍ଡା ଫଣ୍ଡା ନ ହଉ ଯେମିତି। ହଁ, ଆସନ୍ତୁ, ତାଙ୍କୁ ବି କହିଛି ଚାହା ନେଇକି ଆସିବାକୁ। ଚାହା ଫାହା ନେଇକି ଆସିଲେ ପିଆ ପିଇ ହେବ। ଆଉ ଚାଲନ୍ତୁ, ୱେଟ୍ କରିବା। ଏ ସମୟ ଭିତରେ ହୋଟେଲର ଦେଖେଇ ଦେଉଛି, ଟୁର୍ ଦେଇଦେଉଛି। ଏଇଠି ଏମିତି ଝୁମର ଲାଗିଛି। ଏଇଟା ଏଣ୍ଟ୍ରି। ଗୋଟେ କିଙ୍ଗ ସାଇଜ୍ ବେଡ଼୍ ଅଛି, ଦୁଇଟା ବସିବାକୁ ସୋଫା ଦେଇଛି, ଟେବୁଲଟେ ଦୁଇଟା ପଟେ ଦୁଇ ପଟେ ଟେବୁଲ୍ ଅଛି। ଏଠି ଖାଇ ବି ପାରିବ। ଟିଭି ଲାଗୁଛି, ଟିଭି କିନ୍ତୁ ଏତିକି କନେକ୍ସନ୍ ଅଛି। ଡ୍ରେସ୍ ପତ୍ର ରଖିପାରିବ। କବର୍ଡ଼ ଫବର୍ଡ଼ ଦେଇଛି ସବୁ, ଲାଇଟ୍ ଫାଇଟ୍ ସିଷ୍ଟମ୍ କିଛି ଲଗେଇନୁ। ଗାଧେଇ ସବୁ ଓଦା ଫୋଦା ହେଇକି ଅଛି ଏସବୁ। କବର୍ଡ଼ ସିଷ୍ଟମ୍, ବାଥରୁମ୍ ବି ଠିକ୍ ଠାକ୍ ଅଛି। ଏସବୁ ଲୁଗାପଡ଼ା ଧୁଆ ହେଇକି ଥୁଆ ହେଇଛି ଗାଧେଇକି ଆସିକି। ଏଇଆ ଆଉ ମାସ ଛିନଛତ୍ର ହୋଟେଲ ମାନେ ସବୁ ଛିନଛତ୍ର ହେଇକି ପଡ଼ିଥିବ, ମୁଁ ଜାଣିଥିବି। ହୋଟେଲ ଆଇଲେ ଏମିତି ସବୁ ବ୍ୟବସ୍ଥା ନାଇଁ କି?
Happy birthday Bayani, happy birthday Bayani.
କୁହ, ଲାଜ ଲାଗୁଛି? ଆରେ କୁହ, ମୋ ବର୍ଥଡେ କହୁନ। ନିଅ, ଏଇ ନେ ପୁଅ।
କ୍ୟାଣ୍ଡେଲ
ନାଇଁ ମ, କ୍ୟାଣ୍ଡେଲ ନାହିଁ।
ଆରେ ହାପି ବାର୍ଥଡେ କରେ।
ହଁ ବା, ସେ ଲାଜ ଲାଗୁଛି ତାକୁ।
ଆରେ କହୁନୁ।
ପୁଅ କହିଦେଲୁ, ତାଳି ମାରିଦେଲୁ, ତାଳି ମାରିଦେଲୁ।
ତାଳି ମାର, ତାଳି ମାର, ତାଳି ମାର, ହାପି ବାର୍ଥଡେ କହିଦେ।
ଖାଇବା ଟିକେ ଟିକେ ହାତ ନେଇଯାଅ। ଆ, ପଡ଼ିଲା। ଆସିକି ଫୁଲ୍ ଟାୟାର୍ଡ଼, ବସିକି ବିଗ୍ ବସ୍ ଦେଖୁଛୁ। ଏଇଠି ସେ ପୁଅକୁ ଶୁଆଉଛନ୍ତି। ବୋଉ ପାଇଁ ବଡ଼ ବେଡ଼୍ ପରା ହେଇଗଲାଣି। ଶୋଇବୁ, ସକାଳୁ ଉଠିକି ଚାଲିବୁ। ଆଉ ହେଇଗଲା ବର୍ଥଡେ। ବୋଉର ବେଡ଼୍ ପଡ଼ିଗଲାଣି। ଏଇ ଏଇଠି ବସିଛନ୍ତି, ପୁଅ ଶୋଉଛି, ବସିକି ବିଗ୍ ବସ୍ ଦେଖାହେଉଛି।
ମୁଁ ଆଉ ଭିଡ଼ିଓ ଏଣ୍ଡ କରିଛି କରିନି ବୋଲି ମୋର ମନ ନାହିଁ ମୋ ବର୍ଥଡ଼େର। ତ ଏଇନେ ଏଡ଼ିଟିଂ କଲା ପରେ ଦେଖିଲି ମୁଁ ଭିଡ଼ିଓ ଏଣ୍ଡ କରିନି। ଆକ୍ଚୁଆଲି ସେଠି ମୋ ମାଉସୀ ଝିଅ, ମାନେ ବୋଉର ବଡ଼ ବାବାଙ୍କର, ମାନେ ମୋର ମାମା ଗାଁର, ସିଏ ବ୍ରହ୍ମଗିରିର, ସିଏ ମୋ ମାଉସୀ ଝିଅ ହେବ। ତ ତାଙ୍କ ଘରେ ଗଲାବେଳକୁ, ତ ସେ ମାଉସୀ ଝିଅ ଘରକୁ ଗଲୁ, କାହିଁକିନା ଆମେ ତା ପରଦିନ ରିଟର୍ଣ୍ଣ କରିବାର ଥିଲା। ତ କେକ୍ ନେଇକି କ'ଣ କରିବୁ? ତ ବୋଉ କହିଲେ ତାଙ୍କ ଘରେ କାଟିଦେବା। ତ ସିଏ ବୋଉ ତାଙ୍କର ଯେତେବେଳେ ଆସିଲେ ତାଙ୍କ ଘରକୁ ସେ ଯିବା ଯିବା କରେ। ତ କହିଲେ ଚାଲି ତାଙ୍କ ଘରେ କାଟିଦେବା, ତାଙ୍କ ଘରେ ପିଲା ଗୁଡ଼ାକ ଅଛନ୍ତି। ତ ସେ ଦେଖିକି ଭାରି ଖୁସି ହେଲା। ତ ଆଗରୁ ତାକୁ ଫୋନ୍ କରିକି କହିଦେଇଥିଲୁ, କିନ୍ତୁ ସେ ପୁରା ସଜାସଜି କରିଦେଇଥିଲା ବର୍ଥଡ଼େର। କିନ୍ତୁ ଏଣ୍ଡ ମୋମେଣ୍ଟରେ ତାଙ୍କର ଗୋଟେ ଗେଷ୍ଟ ପଳେଇ ଆସିଲେ, ମାନେ ଯେଉଁ ଘରେ ସେ ଘରେ ଥିଲା, ତାକୁ କହିପାରିଲୁନୁ। ମୁଁ କହିଲି ହଁ, ଆମ ନିଜ ଘର କଥା। ତ ତାଙ୍କର ବେଡ଼ରୁମ୍ରେ ସେ ସବୁ କେକ୍ ଫେକ୍ କାଟିଲୁ, ଟିକେ ଟିକେ ଖାଇଲୁ, ଆଉ ସବୁ ତ କେକ୍ ଦେଇ ଦେଇକି ଆସିଲୁ, କାହିଁକିନା ଛୋଟ ପିଲା ଗୁଡ଼ାକ ଅଛନ୍ତି। ତାପରେ ଆମେ ତା ପରଦିନ ଆସିବୁ, ଆମର ଇଏ ଥିଲା ଟାଇମ୍, 2 ଦିନ ସେ ଛୁଟି, 2 ଦିନ ଛୁଟି ଥିଲା, ସଣ୍ଡେ ଥିଲା, ଆଉ 2 ଦିନ ଛୁଟି ନେଇକି ଯାଇଥିଲେ। ତ ଆସିଗଲୁ ତା ପରଦିନ। ତ ଆପଣ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଭାବୁଥିବେ ନୂଆ କ'ଣ ପୁରୀ ଗଲା ତ ନୂଆ ଗୋଟେ କ'ଣ ବର୍ଡ଼ରରେ ପୁରୀ ଗଲା କ'ଣ ନୂଆ କ'ଣ? ଆକ୍ଚୁଆଲି ଆମ ଘର ପାଖ। ମୁଁ କେବେ 30 ବର୍ଷ ଭିତରେ ମୁଁ କେବେ ଜଗନ୍ନାଥ ଦର୍ଶନ କରିନି ମୋ ନିଜ ଜନ୍ମଦିନରେ।
ସେଥିପାଇଁ ମୋ ପାଇଁ ବହୁତ ଖୁସି। ମ୍ୟାଟେରିଆଲିଷ୍ଟିକ୍ ମାନେ ଜିନିଷ ତ ଏମିତି ବି ସେ ଦେଉଛନ୍ତି ବର୍ଥଡ଼େରେ, ଏମିତି ବି ତାଙ୍କର ଗୋଟେ ସ୍ପେଶିଆଲ୍ ଅକେଜନ୍ ନାହିଁ ଏଇ ଦିନରେ ସେ ଦେବେ ବୋଲିକା, ସେମିତି ନାହିଁ। ଏବେ ରିସେଣ୍ଟଲି ମୋବାଇଲ୍ କିଣିଲେ, ଆପଣ ଜାଣିଛନ୍ତି। ତ ସେ ତାଙ୍କର ଯେତେବେଳେ ପାଇଁ ସେତେବେଳେ ତାଙ୍କର ସେ ଖୁସିରେ ସବୁ ଦିଅନ୍ତି। ତ ୟା ମାନେ ନାହିଁ କି ବର୍ଥଡ଼େ, ପର୍ଟିକୁଲାର ବର୍ଥଡ଼େରେ ସେ ମୋତେ ଦେବେ, ସେମିତି କିଛି ନାହିଁ। ତ ଏଇଟା ବହୁତ ମୋ ପାଇଁ ବହୁତ ବଡ଼ ଇଏ। ତାପରେ ମୋତେ କହିଲେ, ତୁ କିଛି ଆଣିଲୁନି, ମୁଁ କିଛି ଗିଫ୍ଟ ଦେଲିନି। କ'ଣ ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ଅଛି, ହେଲା ନାହିଁ? ତ ସେଥିପାଇଁକା ମୁଁ ଭାରି ବହୁତ ଖୁସି ହେଲି। ଜଗନ୍ନାଥ ତୀର୍ଥ ଦର୍ଶନ କଲି, କେକ୍ କାଟି ପୁଣି ଆଉଥରେ ଗଲୁ, ଜଗନ୍ନାଥ ଦର୍ଶନ କଲୁ, ଅବଢ଼ା ଫବଢ଼ା ଖାଇଲୁ। ପୁରା ଖୋଲା ଦର୍ଶନ ମିଳିଲା 8ଟା 8:30 ବେଳକୁ, ପୁରା ଫ୍ରିଲି ଦର୍ଶନ କଲୁ, ଅବଢ଼ା ଫବଢ଼ା ଖାଇଲୁ। ଆଉ ଅବଢ଼ା ବି ନେଇକି ଆସିଲୁ। ବୋଉଙ୍କର କାର୍ତ୍ତିକ ମାସ, ଅଳ୍ପ ଟିକେ ଅବଢ଼ା ନେଇକି ଆସିଲୁ। ତ ସେଇକି ତା ପରଦିନ ସକାଳୁ ସକାଳୁ ପରେ ଅର୍ଲି ମର୍ଣ୍ଣିଂ ବାହାରିଗଲେ। ତାପରେ ଭିଡ଼ିଓ କଲିନି, ମୁଁ ଟ୍ରାଭେଲର ଭିଡ଼ିଓ କଲିନି, କାରଣ ଆପଣ ଦେଖିଥିବେ ସଦାବେଳେ ଭିଡ଼ିଓ କରେ। ମୋତେ ଲେଲି ମନା କଲେ, କହିଲେ ଟ୍ରାଭେଲିଂରେ ଭିଡ଼ିଓ କରନା, କାରଣ ସସ୍ପେନ୍ସ ରଖ ଏଇଟା। ସେଥିପାଇଁ ମୁଁ ରଖିଲି, ଆପଣମାନଙ୍କୁ ସେଥିପାଇଁ ଜଣାଇଦେବି। ତ ଆଶା କରେ ଆଜି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଅଲ୍ ଆବାଉଟ୍ ମାଇ ବର୍ଥଡ଼େର ବ୍ଲଗ୍ଟା କେମିତି ଲାଗିଲା? Thank you, bye bye.